କାଳିଆ ସାଆନ୍ତ ମହାପ୍ରଭୁଙ୍କର ପଚାରିଲେ ବଡ଼ ଠାକୁରଙ୍କୁ, କିଏ ଆସିଛନ୍ତି? ଆରେ ବାହା ହେଇଥିଲୁ, ଧର୍ମପତ୍ନୀଙ୍କୁ ଦେଖା ହେଇନୁ, ଛାଡ଼ି ଦେଇ ପଳେଇ ଆଇଲୁ। ଭଉଣୀ ଭାଇଙ୍କ ସାଥିରେ ଆମକୁ ଧରି ନବଦିନାତ୍ମିକ ଯାତ୍ରା କରିବା ପାଇଁ ଆସି ବିରାଜମାନ କଲେ। ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ, ସଂକେତ ପ୍ରଦାନ କଲେ ଜଗନ୍ନାଥ ମହାପ୍ରଭୁ, ହେ ସିନ୍ଧୁ କନ୍ୟେ, ମୁଁ ଯଥାଶୀଘ୍ର ଆଡ଼ପ ମଣ୍ଡପକୁ ରାମଭଦ୍ରାଙ୍କର ସହିତ ଯାତ୍ରା କରିବି। ତା ବାସି ଦିନ ଆରମ୍ଭ ହେଲା ରଥର ଆଜ୍ଞାମାଳ ପୁନର୍ବାର ଗଲେ, ଦକ୍ଷିଣ ମୋଡ଼ ହେଲା, ରଥ ଦକ୍ଷିଣାଭିମୁଖ ହେଇ ନାକଚଣା ଦୁଆରେ ରହିଲା। ଗତକାଲି ସନ୍ଧ୍ୟା ଦର୍ଶନରେ ଆଡ଼ପ ମଣ୍ଡପରେ ପଶ୍ୟ ପଶ୍ୟ ଜଗନ୍ନାଥ ଆଡ଼ପ ମଣ୍ଡପେ ଦିନେ କୋଟି କୋଟି ଜନ୍ମ ଜନ୍ମାନ୍ତ ବନ୍ଧନରୁ ପାପ ମୋକ୍ଷ କରିବା ପାଇଁ, ସର୍ବମୋକ୍ଷ ପ୍ରଦାନ କରିବା ପାଇଁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଆସି ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ପ୍ରଦାନ କଲେ। ସମସ୍ତେ କୃତାର୍ଥ ହେଲେ। କୃତାର୍ଥ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଅଗଣିତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ବିଭୋର ହେଲେ। କାଳିଆ ସାଆନ୍ତ ଆଜି ବାହୁଡ଼ା ଯାତ୍ରାରେ ପ୍ରାତ ସମୟରୁ ଉଠି ଦାନ୍ତ ଘଷି ମଙ୍ଗଳା ଆଳତି ସମ୍ପନ୍ନ ପରେ ନିତ୍ୟକର୍ମ ସମାପନ କରି ଖେଚେଡ଼ି ଭାତ, ଶାଗ ଭଜା, ପୋଟଳ ଭଜା ଯୋଡ଼ିଏ ଖାଇ ଆସିଛନ୍ତି ବାହୁଡ଼ା ଯାତ୍ରାରେ। ରଥରେ ପହଣ୍ଡି ବିଜେ ଆରମ୍ଭ ହୋଇ ପଦାର୍ପଣ ବିଜେ କଲେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ବର୍ତ୍ତମାନ ଅୟମାରମ୍ଭ ହୋଇଛି ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ରଥର ଛେରା ପହରା ନୀତି ସମ୍ପନ୍ନ ହେଲା ପରେ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନୀତି ସମ୍ପନ୍ନ ପରେ ବର୍ତ୍ତମାନ ତାଳ ଦର୍ପଦଳନ ରଥରେ ଓଡ଼ିଶାର ପ୍ରତିନିଧି ସ୍ୱୟଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଅଭୁଦ ସ୍ୱୟଂ ଗଜପତି ମହାରାଜା ଛେରା ପହରା ନୀତିରେ ନିଜକୁ ନିୟୋଜିତ କରିଛନ୍ତି। ଏ ଛେରା ପହରା ଅତ୍ୟନ୍ତ ପବିତ୍ର ନୀତି, ଏ ସନାତନ ଧର୍ମର ମୂଳ ମନ୍ତ୍ର, ଇଏ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଯେଡ଼େ ମହାନ ହଉ ପଛେ, ଯେଡ଼େ ବଡ଼ ହେଲେ ମଧ୍ୟ ସର୍ବନିମ୍ନ କର୍ମ କରିବା ପାଇଁ କେତେବେଳେ ହେଲେ ପଛେଇ ନଥାଏ ଭାରତୀୟ ସଂସ୍କୃତିର ପରମ୍ପରା। ଏଇ ବାଚା ବିଚାରକୁ ଆଧାର କରି ମହାପ୍ରଭୁ ଏ ଛେରା ପହରା କରୁଛନ୍ତି। ପ୍ରଥମେ ଗଜପତି ମହାରାଜା ଆସିଲେ। ପ୍ରଥମେ ଏଠି ଦୁଇ ଭାଗରେ ନୀତି ଅନୁଷ୍ଠିତ ହୋଇଥାଏ, ଗୋଟିଏ ରାଜନୀତି, ଗୋଟିଏ ହେଉଛନ୍ତି ଛେରା ପହରା। ପ୍ରଥମେ ଆସିବେ, ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ। ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଶୁକ୍ଳ ପୁଷ୍ପ ଦ୍ୱାରା ପୁଷ୍ପାଞ୍ଜଳି ପ୍ରଦାନ ପରେ କର୍ପୂର ଗୌରମ କରୁଣାବତାରମ କର୍ପୂରାରତ୍ରିକ ମହାପ୍ରଭୁଙ୍କୁ ବନ୍ଦାପନା କରିବେ। ଆଲଟ ଚାମର ବ୍ୟଞ୍ଜନ କଲା ପରେ ତତପରେ ଅନୁଷ୍ଠିତ ହୋଇଥାଏ ଛେରା ପହରା ନୀତି। ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ରୂପା ପିଙ୍ଗଣ ରଖାଯାଇ ରାଜଗୁରୁଙ୍କର ଦ୍ୱାରା ତାହା ସଂସ୍କାର ହେଲା ପରେ ଭଣ୍ଡାର ମେକାପ ଉକ୍ତ ଶୁକ୍ଳ ପୁଷ୍ପକୁ ରୂପା ପିଙ୍ଗଣରେ ଧରି ଆଗରେ ଆଗରେ ପକେଇ ପକେଇ ଯାଆନ୍ତି। ସ୍ୱର୍ଣ୍ଣ ମାର୍ଜନୀ ଧରି ଛେରା ପହରା କରନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏ ଛେରା ପହରାର ଦର୍ଶନ କ'ଣ? ଏ ଛେରା ପହରାର ଆଦର୍ଶ କୋଉଠୁ ସୃଷ୍ଟି ହେଲା? କହିଥିଲି ନା, ଦିନେ ଏଇ ଆଡ଼ପ ମଣ୍ଡପ, ଏଇ ଅନ୍ତର୍ବେଦୀ, ଏଇ ଯଜ୍ଞ ମଣ୍ଡପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଅୟମାରମ୍ଭ କରିଥିଲେ ଏ ଛେରା ପହରା ନୀତିର ପ୍ରଥମ ନୀତି। ଆଜି ଗଜପତି ମହାରାଜା ଯେଉଁ ନୀତି ସମ୍ପନ୍ନ କରୁଛନ୍ତି, ତାହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ହିସାବରେ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧି ସ୍ୱରୂପ ଗଜପତି ମହାରାଜା ଏ ଦିବ୍ୟ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁ ଦିନେ ପଚାରି ଏଇ ପବିତ୍ର ଲୀଳା ଯେତେବେଳେ ଦେଖିଛନ୍ତି, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଲୀଳା, ଏ ଲୀଳାକୁ ଯିଏ ଦର୍ଶନ କରେ, ଏ ସନାତନ ଧର୍ମର ମୂଳ ମନ୍ତ୍ରକୁ ସେ ଚିହ୍ନିପାରେ, ଜାଣିପାରେ ଏ ସନାତନ ଜଗନ୍ନାଥ ସଂସ୍କୃତି କେଡ଼େ ମହାନ ସଂସ୍କୃତି ଅଟେ। ଦିନେ ଏପରି ବେଳ ଆସିଲା, ଏପରି ଗୋଟେ ଘଟଣା ଘଟିଲା, ଯେତେବେଳେ ମହାପ୍ରଭୁ ଗଜପତି ମହାରାଜାଙ୍କର ସହିତ ଦାକ୍ଷିଣାତ୍ୟର କନ୍ୟା ପଦ୍ମାବତୀ ଆମାଙ୍କର ସହିତ ବିବାହ ପ୍ରସ୍ତାବ ପଡ଼ିଲା। ବିବାହ ପ୍ରସ୍ତାବରେ ଯେତେବେଳେ ସମସ୍ତେ ଖୁସି ହୋଇ ବିବାହ କରିବା ପାଇଁ ସ୍ଥିର ହେଲା, ସେତେବେଳେ ତତ୍କାଳୀନ ଗଜପତି ଦାକ୍ଷିଣାତ୍ୟ ରାଜାଙ୍କୁ ନିମନ୍ତ୍ରଣ କଲେ। ନିଜର ବୈଭବ, ନିଜର ଆଧ୍ୟାତ୍ମିକ ଜଗତରେ ତାଙ୍କର ପ୍ରତିଷ୍ଠା ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଏଇ ପାଦ ସେବା, ଏ ପବିତ୍ର ସେବାର ଭାବକୁ ବୁଝିପାରିଲେ ନାହିଁ ଦାକ୍ଷିଣାତ୍ୟ ରାଜା। କହିଲେ, ଆରେ ଗୋଟେ ରାଜା ହିଁ ଗୋଟେ ଝାଡ଼ୁ ଧରି ସର୍ବସାଧାରଣଙ୍କ ଆଗରେ ଝାଡ଼ୁ ମାରୁଛି, ଏହା କ୍ଷତ୍ରିୟ ପରମ୍ପରାର ବହିର୍ଭୂତ ଅଟେ। ତେଣୁ ରାଜା ଯେତେବେଳେ ଏ ଦାକ୍ଷିଣାତ୍ୟ ରାଜା ଏହା ଦେଖି ବିବାହର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବାହୁଡ଼ି ଗଲେ, କହିଲେ ଏ ବିବାହର ପ୍ରସ୍ତାବରେ କୌଣସି ପ୍ରକାରରେ ବିବାହଘର ହେଇପାରିବ ନାହିଁ। ମହାପ୍ରଭୁଙ୍କ ମନରେ ଦୁଃଖ ଆସିଲା। ଗଜପତି ମହାରାଜା ଦୁଃଖ ପ୍ରକାଶ କଲେ, କହିଲେ କ'ଣ ହେଲା? ମୁଁ ପ୍ରଭୁଙ୍କର ସେବା କରୁଥିଲି, ମୋର ସେବାର ଭାବ, ମୋର ସେବାର ଦର୍ଶନ, ସେବାର ମୂଳ ମନ୍ତ୍ର, ସେବାର ବିଚାରକୁ ବିଚାର ନ କରିପାରି ଏପରି ଭାବରେ ତାଙ୍କୁ ଘୃଣା କଲେ। ଏହି ବିଚାର ଯେତେବେଳେ କଲେ, ସେତେବେଳେ ଯୁଦ୍ଧ ହେଲା। ଯୁଦ୍ଧରେ ଏପରି ଯୁଦ୍ଧ ହେଲା, ଯୋଉ ଯୁଦ୍ଧରେ ଗୋଟେ ବିଚାର ରହିଲା, ଯଦି ଦାକ୍ଷିଣାତ୍ୟ ଯୁଦ୍ଧରେ ଯଦି ଗଜପତି ମହାରାଜା ଯଦି ଯୁଦ୍ଧରେ ବିଜୟ ଲାଭ କରନ୍ତି, ତେବେ ଦାକ୍ଷିଣାତ୍ୟ ରାଜ୍ୟର ଇଷ୍ଟଦେବା କାଞ୍ଚି ଗଣେଶ ଏବଂ ମଦନ ଗୋପାଳଜୀଙ୍କୁ ସେ ପ୍ରଦାନ କରିବେ। ଯଦି ଗଜପତି ମହାରାଜା ଯୁଦ୍ଧରେ ପରାସ୍ତ ହୁଅନ୍ତି, ତେବେ ଆମର କାଳିଆ ସାଆନ୍ତ, ଆମର ଜଗନ୍ନାଥ, ଏ ଜାତିର ପ୍ରାଣ, ଏ ଜାତିର ପ୍ରତୀକ, ଏ ଜାତିର ପରିଚୟ, ତାଙ୍କୁ ଦାକ୍ଷିଣାତ୍ୟ ରାଜାଙ୍କୁ ପ୍ରଦାନ କରାଯିବ। ଏହିପରି ଯୁଦ୍ଧ ହେଲା। ଯୁଦ୍ଧରେ ଘୋଷଣା ହେଲା, ଏହି ଗୋଟେ ଚୁକ୍ତିବଦ୍ଧ ହେଲା। ଯୁଦ୍ଧରେ ଘୋଷଣା ପରେ ମହାନ ଯୁଦ୍ଧ ହେଲା। ଗଣେଶଙ୍କର ସହିତ ଜଗନ୍ନାଥଙ୍କର ଯୁଦ୍ଧ। ସୈକତାଚାରୀ କହିଲେ, ଦାକ୍ଷିଣାତ୍ୟ ରାଜା ନିଜ
କରୁଛନ୍ତି ଗଜପତିଙ୍କ ଛେରାପହଁରା ଅନନ୍ୟ ନୀତି।
ମହାପ୍ରଭୁଙ୍କର ଆଜ୍ଞା ନେଇ ଦାକ୍ଷିଣାତ୍ୟ ରାଜା ବିରୁଦ୍ଧରେ ପୁନର୍ବାର ଯୁଦ୍ଧ ଘୋଷଣା କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପାରୁ ଉତ୍କଳର ଗଜପତି ଯୁଦ୍ଧରେ ବିଜୟ ଲାଭ କଲେ ଏବଂ କାଞ୍ଚି ଗଣେଶ ଗୋପୀନାଥଙ୍କୁ ଆଣି ମନ୍ଦିରର ପଛପଟେ ରହିଲେ। ଆଜି ପର୍ଯ୍ୟନ୍ତ ମୂଳ ସାକ୍ଷୀ ରୂପରେ ନିଶା ତଳେ ଦକ୍ଷିଣ ଶ୍ରୀମନ୍ଦିରର ପଶ୍ଚିମ ପଟ ଭିତର ବେଢ଼ାର ନିଶା ତଳେ ବିରାଜମାନ କରିଛନ୍ତି। ସେଇ ପ୍ରତୀକ ରୂପରେ ସେ କାଞ୍ଚି ଗଣେଶ ଏବଂ ଗୋପୀନାଥ, ଯାହାଙ୍କୁ ସାକ୍ଷୀ ଗୋପାଳ ରୂପରେ ପରିଚିତ, ସେ ପ୍ରଥମେ ମନ୍ଦିରରେ ଥିଲେ, ତତପରେ ବଡ଼ ସତ୍ୟବାଦୀରେ ଯାଇ ପ୍ରତିଷ୍ଠିତ ହେଲେ। এই ପବିତ୍ର ଛେରା ପହରା, ଯାହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ହିଁ ଏହା ସୃଷ୍ଟି ହୋଇଛି, ଏ କାଳ କାଳ ଯୁଗ ଯୁଗ ଧରି ଏ ମହାନ ପବିତ୍ର ପବିତ୍ର ପରମ୍ପରା, ଏ ସଂସ୍କାର ଏ ସଂସାରରେ ଏକ ଦେବ ଦୁର୍ଲଭ ବିଚାର ଅଟେ। ପ୍ରଭୁଙ୍କର ଏଇ ଦର୍ପଦଳନ ରଥର ଛେରା ପହରା ନୀତି ସରିଲା ପରେ ଏପଟେ ବଡ଼ ଠାକୁରଙ୍କ ରଥର ଚାର ଖୋଲା ଯାଇ ଘୋଡ଼ା ଯୋଚା ଯାଉଛନ୍ତି, ଦଉଡ଼ି ଯୋଚା ଯିବେ। ଘର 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 ନାଦରେ ତାଳଧ୍ୱଜ ରଥ ବଡ଼ ଠାକୁରଙ୍କୁ ବିରାଜମାନ କରାଇଛନ୍ତି। ଯାତ୍ରା କରିବେ, ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି। ବଳରାମ ଠାକୁର ଆସିବେ, ଯଜ୍ଞ ପୁରୋଡାସ ସମର୍ପଣ କରିବେ। ଏହି ପବିତ୍ର ଭାବରେ ମହାପ୍ରଭୁଙ୍କର ଛେରା ପହରା ଦର୍ଶନ ପ୍ରଥମେ ଶୁକ୍ଳ ପୁଷ୍ପ, ତତପରେ ଗନ୍ଧବାରି, ତତପରେ ଶୁକ୍ଳ ଗନ୍ଧ ଜଳ ଛିନ୍ତରେ, ଏହିପରି ତ୍ରିବାର ପରିକ୍ରମା କରି ଏହି ଛେରା ପହରା ନୀତି। ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଗନ୍ଧ ଜଳ ଚନ୍ଦନ ଗୁଣ୍ଡ ଧାରଣ କରିଛନ୍ତି। ରାଜଗୁରୁ ସଂସ୍କାର ପରେ ତାହା ପ୍ରଦାନ କରୁଛନ୍ତି ଗଜପତି। ତାହା ଚନ୍ଦନ ଗୁଣ୍ଡକୁ ଛିଞ୍ଚି ଛିଞ୍ଚି ଯାଉଛନ୍ତି। ପ୍ରଥମେ ଝାଡ଼ୁ ସୁବର୍ଣ୍ଣ ଝାଡ଼ୁ ଦ୍ୱାରା ଛେରା ପହଁରା, ତତପରେ ଚନ୍ଦନ ଗୁଣ୍ଡର ଦ୍ୱାରା ସଂସ୍କାର, ତତପରେ ଚନ୍ଦନ ପାଣି ପଡ଼ି ସଂସ୍କାର କରାଯାଏ। ଏହିପରି ତ୍ରିବିଧ କ୍ରମରେ ଏହି ଛେରା ପହରା ନୀତି ଅନୁଷ୍ଠିତ ହେଉଛି। ତତପରେ ରଥ ଟଣାଯିବ। ସମସ୍ତେ ବ୍ୟାକୁଳ ହୋଇ ରହିଛନ୍ତି। ଏହି ଆଡ଼ପ ମଣ୍ଡପରୁ ନବଦିନାତ୍ମିକ ଯାତ୍ରା ସମ୍ପନ୍ନ କରି ବାହୁଡ଼ା ବିଜୟରେ ବାହାରିଛନ୍ତି କାଳିଆ ସାଆନ୍ତ ବଡ଼ବାଡ଼ ଠାକୁର। ମା ଭଗବତୀ କଲ୍ୟାଣମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।